ପବିତ୍ର ମହାଶିବରାତ୍ରି ପାଇଁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଲମ୍ବା ଲାଇନରେ ଭକ୍ତମାନେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି। ଭୋର 4:45ରେ ମଙ୍ଗଳ ଆଳତୀ ପରେ ସମସ୍ତ ନୀତିକାନ୍ତି ଶେଷ କରାଯାଇଥିଲା। ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଏନେଇ ଶୈବପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ।
ଆଜି ହେଉଛି ପବିତ୍ର ଜାଗର। ଏନେଇ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ପୁରା ଚଳଚଞ୍ଚଳ ଦେଖିବାକୁ ମିଳିଛି। ଏବଂ ଆମ ସହଯୋଗୀ କହିବି ଯେ ସିଧାସଳଖ ଚିତ୍ର ଦେଖେଇବେ। ଭୋର 4:50 ସମୟରେ ଯାହାକି ଦ୍ୱାର ଫିଟା ନୀତି ହେଇଛି ଏବଂ ଏନେଇ ମଧ୍ୟ ଭକ୍ତଙ୍କର ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଆମର ସିଧାସଳଖ ଦେଖିପାରୁଥିବେ ଯେ ଭକ୍ତମାନେ ତାଙ୍କ ଯେଉଁ ହାତରେ ବିଭିନ୍ନ ପୂଜା ସାମଗ୍ରୀ ନେଇ ଆସୁଛନ୍ତି, ପୂଜା କରୁଛନ୍ତି। ଇଏ ଦେଖିପାରୁଥିବେ ସେଇ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଯାହାକି ଆଜି କ'ଣ ରୀତିନୀତି ରହିଛି ଏବଂ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ଆମେ ଟିକେ ପ୍ରତିକ୍ରିୟା ନେବା ନନାଙ୍କର। ଆଜ୍ଞା ନନା, କ'ଣ କହିବେ, କିଭଳି ଭାବରେ ଆଜି ରୀତିନୀତି?
ପୁରାଧୀଶ୍ୱରୀ ଭିକ୍ଷାଙ୍ଗ ଦେହି କୃପା ବଲମ୍ବନ କରି ମାତର୍ଣ୍ଣ ପୂର୍ଣ୍ଣେଶ୍ୱରୀ ଏସ ପୁଷ୍ପାଣି ବୌଷଟ। ନୀତି କାମ ଯେମିତିକା ହୁଏ ସେମିତିକା ଚାଲିଛି। ମଙ୍ଗଳ ଆଳତୀ 5:15 ହେଇଛି, ତାପରେ ଠାକୁର ନୀତିକାନ୍ତି ହେଇଛି, ତାପରେ ଭକ୍ତମାନଙ୍କର ଦର୍ଶନ ଚାଲିଛି। ସନ୍ଧ୍ୟା ହେଲେ ଆଳତୀ ପରେ ପ୍ରହର ପୂଜା ହେବ, ଚାରି ପ୍ରହର ପୂଜା ହେବ। ଶେଷ ପ୍ରହରରେ 4:30ରେ ମହାଦୀପ ଉଠିଯିବ।
ନିଶ୍ଚିତ ଭାବରେ ଯାହା ନନା କହୁଥିଲେ, ଦ୍ୱାରପୀଠା 4:30ରେ ହୋଇଥିଲା ଏବଂ ବିଭିନ୍ନ ନୀତିକାନ୍ତି ଚାଲିଛି। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା ମାଉସୀ, କେଉଁଠି ଆସିଥିଲେ ଆପଣ?
ସ୍ୱରରୁ।
କ'ଣ କହିବେ, କିଭଳି ଭାବରେ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି? ଆମର ଲମ୍ବା ଲାଇନ୍ରେ ମଧ୍ୟ ଆପଣ ଛିଡ଼ା ହେଇଛନ୍ତି।
ଭଲ ଲାଗୁଛି। ଆଉ ପୂଜା କରିସାରିଲୁଣି, ଯିବା ଟିକେ ଠାକୁରଙ୍କୁ ଡାଳିକି ଯିବା ଆଉ।
ନିଶ୍ଚିତ ଭାବରେ ଆପଣ ବି ଆସିଛନ୍ତି ମାଉସୀ ପୂଜା କରିବା ପାଇଁ?
ପୂଜା କରିବାକୁ ଆସିଛୁ। ଏଇଟା ପ୍ରଥମ ଥର ପାଇଁ ଆସିଛି ମୁଁ ଏଠିକି। ନାଇଁ, ମାନସିକ ନାହିଁ, ଏମିତି ପ୍ରଥମ ଥର ଦେଖିବା ପାଇଁ ଆସିଛି, ଦେଖୁଛି କ'ଣ ହେଉଛି। ଆସିଛି, ମୋର ଫ୍ୟାମିଲି ଆସିଛନ୍ତି, ମୋର ଇଏ ସବୁ ମୋର ଫ୍ୟାମିଲି ଆସିଛନ୍ତି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ହେଉଥିଲେ, ଯାହାକି ଭକ୍ତମାନେ ସ୍ପର୍ଶ କରିବା ପାଇଁ ଯାହାକି ଲମ୍ବା ଲାଇନ୍ ମଧ୍ୟ ଅପେକ୍ଷା କରି ବସିଛନ୍ତି। ଇଏ ହେଉଛି ସେଇ ସ୍ପର୍ଶର ଠାକୁର ବାବା ପଞ୍ଚଲିଙ୍ଗେଶ୍ୱର। ଆମେ ସିଧାସଳଖ ଯିବା ଯେଉଁଠି ଭଗବାନଙ୍କୁ ସ୍ପର୍ଶ କରିବା ଦ୍ୱାରା ତାଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି ଯିଏ ଲମ୍ବା ଲାଇନ୍ରେ ଆପଣ ଅଛନ୍ତି ଏବଂ ସ୍ପର୍ଶ କରିବା ପାଇଁ ଅପେକ୍ଷା କରିଛନ୍ତି, କ'ଣ କହିବେ?
ହର ହର ମହାଦେବ। ଆଉ ବହୁତ ଖୁସି ଲାଗୁଛି। ସ୍ପର୍ଶର ଠାକୁର ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର, ତେଣୁ ତାଙ୍କୁ ସ୍ପର୍ଶ କଲେ ସାନ୍ନିଧ୍ୟ ଲାଭ ମିଳେ। ତେଣୁ ଆମେ ଦର୍ଶନ କରିସାରିଲୁ, ଦର୍ଶନ କରିସାରିକି ସ୍ପର୍ଶ ବର୍ତ୍ତମାନ କରିବୁ। ବହୁତ ଖୁସି ଲାଗୁଛି। ଆଉ ଗୋଟେ ଆଜି ମଧ୍ୟ ଜାଗର, ତେଣୁ ଗୋଟେ ସୁନ୍ଦର ଦିନଟିଏ ଆଜି, ଏବଂ ରାତିରେ ମଧ୍ୟ ଜାଗର ଜଳିବ, ରାତିରେ ମଧ୍ୟ ଆମେ ପହଞ୍ଚିବୁ ଏଠି। ତେଣୁ ପ୍ରାତଃ ଦର୍ଶନ କଲୁ ମହାଦେବଙ୍କୁ, ତା ସହିତ ସ୍ପର୍ଶ କରିବୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ନିଶ୍ଚିତ ଭାବରେ ତା ଖୁସିରେ ସହକାର ଅପେକ୍ଷା କରି ବସିଛନ୍ତି ବାବାଙ୍କର ଯେଉଁ ସ୍ପର୍ଶ କରିବେ ଲିଙ୍ଗରେ, ଯେଉଁଠି ପଞ୍ଚଲିଙ୍ଗ ଆବିର୍ଭାବ ହୋଇଛନ୍ତି ଲିଙ୍ଗ ବାବାଙ୍କର। ଏବଂ ସିଧାସଳଖ ଆମେ ଯିବା, ଆଲୋଚନା କରିବା, ଯେଉଁଠି ଆମେ ସିଧାସଳଖ ଦେଖିପାରୁଥିବା ଚିତ୍ର କିଭଳି ଭାବରେ ବାବାଙ୍କୁ ସ୍ପର୍ଶ କରୁଛନ୍ତି। କାରଣ ଆଜି ହେଉଛି ପବିତ୍ର ଜାଗର, କାରଣ ଏ ଜାଗରର ବାବାଙ୍କୁ ସ୍ପର୍ଶ କରିବା ଦ୍ୱାରା ସାନ୍ନିଧ୍ୟ ଲାଭ କରିଥାନ୍ତି ଭକ୍ତମାନେ। ତେବେ ଆମେ ସିଧାସଳଖ ଯିବା, ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଆଜି ଠାକୁରଙ୍କୁ ସ୍ପର୍ଶ କରୁଛନ୍ତି?
ଓಂ ନମଃ ଶିବାୟ। ଇଏ ହେଲେ ସ୍ପର୍ଶ ମହାରାଜ ମହାଦେବ, ସାରା ଭାରତବର୍ଷରେ ସ୍ପର୍ଶ ମହାଦେବ ଇଏ ବିରଳ, ଆଉ ତାଙ୍କ ପାଇଁ ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ। ଇଏ ହେଲେ ଭକ୍ତିର ମହାଦେବ, ଭକ୍ତ ଯେତେବେଳେ ମାଗିବ ଯାହା ବି ସେ ଦିଅନ୍ତି। ତେଣୁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ, ଏଠି ପହଞ୍ଚି ପାରୁଛୁ। ଗୋଟେ ଘଣ୍ଟା ଲାଇନ୍ରେ ଥିବା ପରେ ବି ପହଞ୍ଚି ପାରିଲୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲୁ, ଯାହା ବାବାଙ୍କୁ ସ୍ପର୍ଶ କରିବା ଦ୍ୱାରା ଆଜି ସାନ୍ନିଧ୍ୟ ଲାଭ କରିଥାନ୍ତି ଭକ୍ତମାନେ। ତେବେ ଏନେଇ ଯେ ଆମେ ଯେଉଁ ଟ୍ରଷ୍ଟ ବୋର୍ଡ଼ ସଦସ୍ୟଙ୍କ ସହିତ ଆମେ କଥା ହେଇଥିଲୁ, ଏନେଇ ମଧ୍ୟ ଆମର ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରୁ ଜଗନ୍ନାଥ ଦାସ, କଳିଙ୍ଗ ଟିଭି।